ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ରୋଗୀ ସେବା ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ସେ ଅଭ୍ୟାସ କାର୍ଯ୍ୟର 1 ନମ୍ବରଟି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି ଯେ ସେ ସମୟରେ ଗ୍ରାମବାସୀଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ଏଇଟା ହେଉଛି ଆମର 1 ନମ୍ବର କର ପ୍ରଶ୍ନ। ଏହାର ଉତ୍ତରଟି ପିଲାମାନେ, ସେ ସମୟରେ ଗ୍ରାମବାସୀମାନଙ୍କର ଧାରଣା ଥିଲା ଯେ ଡାକ୍ତରମାନେ କେବଳ କଟାକଟି କରନ୍ତି। କଟାକଟି ପିଲାମାନେ ଅର୍ଥ ହେଉଛି ଅପରେସନ୍। ତେଣୁ ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ କି ତାଙ୍କ ପାଖକୁ ଯାଆନ୍ତି ନାହିଁ। ତାପରେ ଖ ନମ୍ବର। ଖ ନମ୍ବର ପ୍ରଶ୍ନ ଅଛି, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ତାର ଉତ୍ତରଟି ପିଲାମାନେ, ପୂର୍ବେ ଡାକ୍ତରୀ ବ୍ୟବସ୍ଥା ଉତ୍ତମ ନଥିଲା। ଛୋଟ ପିଲାମାନଙ୍କୁ ଦେହ ଖରାପ ହେଲେ ଗ୍ରାମର ବୈଦ୍ୟ ପିଠି ପାଖ ବେକରେ ଲୁହା ତତାଇ ଚଡ଼ୁ ବା ଯେଉଁଟାକି ଆମେ କହିବା ଚେଙ୍କ ଦେଉଥିଲେ। ଫଳରେ ସେହି ସ୍ଥାନ ପାଚି ଘା ହୋଇଯାଉଥିଲା। ସେଥିପାଇଁ ଛୋଟ ପିଲାମାନେ ବୈଦ୍ୟକୁ ଦେଖି ଡରୁଥିଲେ। ଗ ନମ୍ବର ପିଲେ ପ୍ରଶ୍ନ ଅଛି, କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖାଯାଇଥିଲା? ତାର ଉତ୍ତରଟି ହେଉଛି, ପାଠ୍ୟପୁସ୍ତକର ସ୍ୱାସ୍ଥ୍ୟରକ୍ଷା ପୁସ୍ତକରେ ଲେଖାଯାଇଥିଲା ଯେ କଟା ଘାରେ ଦୁବଘାସକୁ ଛେଚି ବା ପାଟିରେ ଚୋବାଇ କ୍ଷତ ହୋଇଥିବା ସ୍ଥାନରେ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଏ, ଘା ମଧ୍ୟ ଶୀଘ୍ର ଶୁଖିଯାଏ। ତାପରେ ପିଲାମାନେ ଘର ପ୍ରଶ୍ନଟି ହେଉଛି, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ତାର ଉତ୍ତରଟି ପିଲାମାନେ ହେଉଛି, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ ଔଷଧୀୟ ଗଛର ପତ୍ର ଗୁଡ଼ିଏ ସଂଗ୍ରହ କରି ତାକୁ ଛେଚି କଟା ସ୍ଥାନରେ ପୂରାଇ ଦେଇ କପଡ଼ାରେ ଭଲ ଭାବରେ ବାନ୍ଧିଦେଲେ। ପ୍ରତିଦିନ କିଛି କଅଁଳ ଦୁବଘାସ ଛିଡ଼ାଇ ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ବାନ୍ଧି ଔଷଧ ରୂପେ ଦେଉଥିଲେ। ତାପରେ ଅଛି 1 ନମ୍ବର ଶେଷ ପ୍ରଶ୍ନ, ଯେଉଁଟାକି ମୁହଁରେ ସୁଦୁରିଆନା କିଏ? ପିଲାମାନେ, ଏର ଉତ୍ତରଟି ହେଉଛି, ସୁଦୁରିଆନା ହେଉଛନ୍ତି ସୁଦର୍ଶନ ପ୍ରହରାଜ, ଯିଏକି ଜଣେ ବଳିଷ୍ଠ, କର୍ମନିଷ୍ଠ, ପରୋପକାରୀ ସମାଜସେବକ ଥିଲେ। ସାଇକେଲ ଧରି ଗାଁ ଗାଁ ବୁଲି ରୋଗୀ ସେବା କରୁଥିଲେ। ଶୀତ, ବର୍ଷା, ଖରାର ପ୍ରକୋପକୁ ଖାତିର ନକରି ଅକୁଣ୍ଠ ଚିତ୍ତରେ ରୋଗୀ ଦୁଃଖୀମାନଙ୍କର ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ତାପରେ ପିଲାମାନେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ସୂଚନା ଅଛି, ଦୁଇ ବା ତିନୋଟି ଧାଡ଼ିରେ ଆସ ଉତ୍ତର ଲେଖିବା। 2 ନମ୍ବର କର ପ୍ରଶ୍ନ ଅଛି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ତ ଏ ଉତ୍ତରଟି ଆମେ ଦେଖିବା ପିଲାମାନେ, ଲେଖକଙ୍କ ବାପା 10-12 ଦିନ ଧରି ରୋଗ ଶଯ୍ୟାରେ ପଡ଼ି ରହିଥିଲେ। ଲେଖକ ରାତିଦିନ ତାଙ୍କ ପାଖରେ ବସି ସେବା କରୁଥିଲେ। ଈଶ୍ୱରଙ୍କ ଉପରେ ଭରସା ବିଶ୍ୱାସ କରି ଲେଖକଙ୍କ ପିତା କହୁଥିଲେ, ଯାହା ହେବାର ଥିବ ତାହା ହିଁ ନିଶ୍ଚୟ ହେବ, ବିଧାତାଙ୍କ ବିଧାନକୁ କେହି ଅଟକାଇ ପାରିବେ ନାହିଁ। ଏଣୁ ଏହି ଉଦ୍ଦେଶ୍ୟରେ ସେ କହୁଥିଲେ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ତାପରେ 2 ନମ୍ବର ଖର ପ୍ରଶ୍ନ ଅଛି, ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଉତ୍ତରଟି ପିଲାମାନେ ହେଉଛି କ'ଣ ନା, ଲେଖକ ଦିନକ ପାଇଁ ଛୁଟି ଆଣି ଘରକୁ ଆସିଥିଲେ। ବୋଉଙ୍କର ଦେହ ଅସୁସ୍ଥ ଲାଗି 3 ଦିନ ଅଟକି ଯାଇଥିଲେ। କର୍ମକ୍ଷେତ୍ରକୁ ଫେରିବା ଲାଗି ବୋଉଙ୍କୁ ଅନୁମତି ମାଗିଲେ। ବୋଉ ସ୍ନେହପୂର୍ଣ୍ଣ ଚାହାଣୀରେ ତାଙ୍କ ପିଠିରେ ହାତ ବୁଲାଇ ଆଉ 2-3 ଦିନ ରହିବାକୁ କହିଲେ। ବୋଉର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ପାରିନଥିଲେ। ତେଣୁ ସେ କଟକ ନ ଯାଇ ରହିଯାଇଥିଲେ। ତାପରେ ପିଲାମାନେ ହେଉଛି ଗ ନମ୍ବର। ଗ ନମ୍ବର ପ୍ରଶ୍ନ ଅଛି, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଗ ନମ୍ବର ପ୍ରଶ୍ନ ଅଛି, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଉତ୍ତରଟି ହେଉଛି, ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ, ପରୋପକାରୀ ଓ ଜନସେବକ ଥିଲେ। ଖରା, ବର୍ଷା, ଶୀତକୁ ଖାତିର ନ କରି ସାଇକେଲ ଖଣ୍ଡେ ଧରି ଗାଁ ଗାଁ ବୁଲି ଦୁଃଖୀ ରଙ୍କି ରୋଗୀମାନଙ୍କର ସେବା କରୁଥିଲେ। ଭୋକ ଶୋଷ ଭୁଲି ନିରଳସ ଭାବରେ ରୋଗୀ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ତାପରେ 2 ନମ୍ବର ଘ ପ୍ରଶ୍ନ ପିଲାମାନେ, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ତାର ଉତ୍ତରଟି ହେଉଛି, ସତ୍ୟବାଦୀ ବନବିଦ୍ୟାଳୟରେ ରୋଗୀ ସେବା ପାଠ୍ୟ ଅନ୍ତର୍ଗତ ଥିଲା। ଆଚାର୍ଯ୍ୟ ହରିହର ଦାସଙ୍କ ତତ୍ତ୍ୱାବଧାନରେ ଅନ୍ତେବାସୀ ପାଳି କରି ରୋଗୀ ସେବା କରୁଥିଲେ। ପାଳି ଅନୁଯାୟୀ ନିମ ଛେଲି ବା ଚିରେଇତା ସିଝା ପାଣି ପିଆଉଥିଲେ। ଛାତ୍ରାବାସରେ କୌଣସି ପିଲାର ଜ୍ୱର ହେଲେ ଡାକ୍ତରଖାନାରୁ ଔଷଧ ଆଣି ଖାଇବାକୁ ଦେଉଥିଲେ। ନିର୍ଦ୍ଦିଷ୍ଟ ସମୟରେ ଦେହର ଉତ୍ତାପ ମାପି ଲେଖି ରଖୁଥିଲେ। ରୋଗୀର ମୁଣ୍ଡ, ଗୋଡ଼, ହାତ ଚିପି ଦେଉଥିଲେ। ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରୁଥିଲେ। ପ୍ରତ୍ୟେକ କାର୍ଯ୍ୟ ଅନ୍ତେବାସୀମାନେ ଖୁସି ମନରେ କରୁଥିଲେ। ପିଲାମାନେ, ଆମେ ଏବେ 6 ନମ୍ବର ପ୍ରଶ୍ନର ଉତ୍ତର କରିବା। ଦେଖନ୍ତୁ, ପ୍ରଶ୍ନ ସୂଚନା ଅଛି, ଆସ ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ଦେଖନ୍ତୁ, ଏଇ ଯେଉଁ କୋଠରୀ ଭିତରେ ଗୁଡ଼ିଏ ଅକ୍ଷର ଆମର ରହିଛି, ସେ ଅକ୍ଷରକୁ ନେଇକରି ଆମେ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କରିବା। ଯେମିତି ଉଦାହରଣ ଗୋଟେ ଦେଖନ୍ତୁ, ଏଠି ଦନ୍ତେଶ୍ୱର ଏକାର ସେ, ଏଠି ଅଛି ବରେ ଆକାର ବା। ୟାକୁ ଦୁଇଟାକୁ ନେଲେ କ'ଣ ହେବ? ସେବା ହେବ। ସେମିତି ଆମେ ନେଇପାରିବା, ମନେକର ଏଠି ଦରେ ଆକାର ଦା ର, ଦାର ହେଇପାରିବ। ଏଠି ତା ଲି ମ, ତାଲିମ ହେଇପାରିବ। ଏଇଭଳି ଭାବରେ ଆମେ କ'ଣ କରିପାରିବା? ୟା ଭିତରୁ କ'ଣ କରିବା? ନିଜେ ଶବ୍ଦ ଗଠନ କରିବା। କ'ଣ? ୟା ଭିତରୁ ଅକ୍ଷର ନେବା ଏବଂ ଅକ୍ଷର ନେଇକି ଆମେ ଶବ୍ଦ ଗଢ଼ିପାରିବା। ଯେମିତି ଆଉ ଗୋଟେ ଉଦାହରଣ କରିବା। ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର କ'ଣ ନା ଖ ଅଛି, ଏଠି ଅଞ୍ଜା ଅଛି, ଖଞ୍ଜା ହେଇପାରିବ। ଏଠି ଛେ ଅଛି, ଏଠି ଲି ଅଛି, ଛେଲି ହେଇପାରିବ। ତାପରେ ଦେଖନ୍ତୁ, ଏଠି ଆମେ ଦେଖିପାରିବା, ଦେଖନ୍ତୁ, ଏଠି ପ୍ର ଅଛି, ଏଠି ଖ ଅଛି, ଏଠି ଆଉ ଗୋଟେ ର ଅଛି, ପ୍ର ଖ ର, ପ୍ରଖର ହେଇପାରିବ। ତାପରେ ଆମର ମନେକର ପ୍ରକୃତି ହେଇପାରିବ। ଦେଖନ୍ତୁ, ମୁଁ ଦେଖିସାଣି ପ୍ର କୃ, ଦେଖନ୍ତୁ କୃ ଅଛି, କେଉଁଠି ଅଛି ନା ପ୍ରକୃତି, ଏଠି କୃ, ଏଠି ତି, ପ୍ରକୃତି। ଏଇଭଳି ଭାବରେ ତୁମେ ଏଇ ଭିତରୁ ନେଇକରି କ'ଣ ଗୋଟିଏ ଶବ୍ଦକୁ ନିଜେ ଗଢ଼ିବ। ତାପରେ ଆମେ ଦେଖିବା 7 ନମ୍ବର। 7 ନମ୍ବର ଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଅର୍ଥାତ୍ ତିନୋଟି ତା ଭିତରେ ଶବ୍ଦ ଅଛି, ତା ଭିତରେ ଯେଉଁଟା ଠିକ୍ ଚିହ୍ନ, ଯେଉଁଟା ଠିକ୍ ଉତ୍ତର, ଆମେ ତାକୁ ବାଛିବା। ବାପା ଶେଷ 3 ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଲେ। ଅତୈନ, ଅଚୌତନ, ଅଚୈତନ୍ୟ। ଏଇଟା ହେଉଛି ଠିକ୍ ପିଲାମାନେ। ତାପରେ ଅଛି ଖରେ, ବୋଉର ଶରୀରରେ ରୋଗ ଡ୍ୟାସ୍ ଶକ୍ତି ନଥିଲା। ରୋଗ ପ୍ରତିଷେଧକ ପ୍ରକୃତିରେ ହେବ ମୁଦିନେଶ, ଏଇ ମଝିଟା ଠିକ୍, ରୋଗ ପ୍ରତିଷେଧକ। ତାପରେ ମା ପୁଅକୁ ଡ୍ୟାସ୍ କଲେ, କ'ଣ ହେବ? ଆଶୀର୍ବାଦ କଲେ। ଆଶୀର୍ବାଦରେ ଏଇ ମଝିଟା ହିଁ ଠିକ୍ ହେବ, ଆଶୀର୍ବାଦ। ତାପରେ ଶୁଭ ଡ୍ୟାସ୍ ଆସିଗଲା, ଶୁଭ ମୁହୂର୍ତ୍ତ। ମରେ ହର୍ଷଉକାର, ହରେ ଦୀର୍ଘକାର, ଦ୍ୱିତୀୟତରେ ରେଫ, ମୁହୂର୍ତ୍ତ। ତାପରେ ରୋଗୀ ପାଇଁ ଉପଯୁକ୍ତ ଡ୍ୟାସ୍ ଆବଶ୍ୟକ। ପିଲାମାନେ, ଶୁଶ୍ରୂଷା। ଶୁଶ୍ରୂଷା କେତେ ହେବ? ତାଲବେଶରେ ହର୍ଷଉକାର, ତାଲବେଶରେ ର ଫଳା ଦୀର୍ଘକାର, ମୁଦ୍ରିନେଶରେ ଆକାର, ଶୁଶ୍ରୂଷା। ଇଏ ଥିଲା ଆମର କ'ଣ? ଇଏ ଶବ୍ଦ ଗଠନର ବାସ୍। ତାପରେ ଆମର ଅଛି ସୂଚନା କେତେ ନମ୍ବର ନା 8 ନମ୍ବର। 8 ନମ୍ବର ଦେଇଛି, ଆରମ୍ଭରେ ଅ ଅକ୍ଷର ଯୋଗ କରି ପାଞ୍ଚଟି ଶବ୍ଦ ଆମେ ଗଢ଼ିବା। ଦେଇଦେଇଛି ନୂତନ ଶବ୍ଦ 1, 2, ଏପଟେ ମଧ୍ୟ ଦେଇଛି 3, 4, 5। ତ ଆମେ ଏଠି କ'ଣ ଗୋଟେ ଉତ୍ତର ଦେଇଛି, ଅକୁ ଲଗେଇକି ଗୋଟେ ଦେଇଛି ଚୈତନ୍ୟ। ତ ଆମେ ୟାକୁ ଯୋଡ଼ିଲେ କ'ଣ ହେବ? ଅଚୈତନ୍ୟ। ତେଣୁ ବର୍ତ୍ତମାନ କ'ଣ କରିବା? ଆମେ ସେଇଭଳି ଶବ୍ଦ ଗଢ଼ିବା। କ'ଣ କ'ଣ? ଅଚୈତନ୍ୟ, ଅନୈତିକ, ଅଗୋଚର, ଅହିତକର, ଅସାମାନ୍ୟ। ଏଇଭଳି ଭାବରେ ଆମେ ଶବ୍ଦ ଏଇ ଯେଉଁ ଖାଲି ଘରେ ଅଛି ଆମେ ତାକୁ ଲେଖିବା। ବର୍ତ୍ତମାନ ଦେଖିବା ଆମର ପରବର୍ତ୍ତୀ ପୃଷ୍ଠାରେ କ'ଣ ଅଛି ନା ସୂଚନା ଆମକୁ ଯେ ସେଇ ଯେଉଁ ଶବ୍ଦ ଗୁଡ଼ିକୁ ନେଇକରି ଆମେ କ'ଣ କରିବା? ବାକ୍ୟ ଗଢ଼ିବା। ବାକ୍ୟ କେମିତି ହେବ? ମନେକର ପ୍ରଥମେ ନେଲେ ଆମେ ଅଚୈତନ୍ୟ। ବାକ୍ୟଟି କ'ଣ କରିବା? ବାପା ରୋଗ ପ୍ରଭାବରେ ଅଚୈତନ୍ୟ ହେଇଯାଉଛନ୍ତି। ତାଙ୍କର କେତେ ଚେତା ରହୁଛି ତ କେତେ ଚେତା ରହୁଛି, ତ ଅଚୈତନ୍ୟ, ଅଚୈତନ୍ୟ ହୋଇଯାଉଛନ୍ତି। ତାପରେ ଅନୈତିକ, ଜନସମାଜରେ ବାକ୍ୟ ଗଠନ କରିବା, ଜନସମାଜରେ ଅନୈତିକ କାର୍ଯ୍ୟ କରିବା ବା ଜନସମାଜ ଅନୈତିକ କାର୍ଯ୍ୟ କରିବା ଅନୁଚିତ। ଲୋକମାନେ ଅନୈତିକ କାର୍ଯ୍ୟ କରିବା ଅନୁଚିତ। ତାପରେ ଅଗୋଚର। ଅଗୋଚର ମାନେ ପିଲେ ସବୁ ଅଜଣା ଯେଉଁଟା। ଈଶ୍ୱରଙ୍କୁ କୌଣସି କଥା ଅଗୋଚର ନୁହେଁ। ତାପରେ ଅହିତକର। ଅହିତକର କ'ଣ ବାକ୍ୟ ଗଠନ କଲେ ହେବ? ନିଶାଦ୍ରବ୍ୟ ଦେହ ଲାଗି ଅହିତକର। ତାପରେ ଅସାମାନ୍ୟ। ବିବେକାନନ୍ଦ ଅସାମାନ୍ୟ ବ୍ୟକ୍ତି ଥିଲେ। ପିଲାମାନେ, ଆମେ ଏଇ ଯେଉଁ ବାକ୍ୟ ଗଠନ କଲେ, ତାକୁ ଏଇ ଯେଉଁ ଅଛି ଧାଡ଼ି, ଆମେ ସେଇ ଧାଡ଼ିରେ ତାକୁ ପୂରଣ କରିବା। ତାପରେ ଯିବା ବର୍ତ୍ତମାନ 9 ନମ୍ବରକୁ। ଲକ୍ଷ୍ୟ କର, ଏଥିରେ କ'ଣ ଅଛି ନା ସୂଚନା ଅଛି 9 ନମ୍ବର, ଆସ ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକୁ ବଡ଼ କୋଠରୀରୁ ବାଛି ସାନ କୋଠରୀ ଲେଖିବା। ଅର୍ଥ ଏଇଠି ବଡ଼ କୋଠରୀ ଆମର ଦେଇଛି କ'ଣ କିଛି ଅର୍ଥ, ଅସହଯୋଗର ଅର୍ଥ ଏଠି ଦେଇଛି, ବିପରୀତ ଅର୍ଥଟା ଆମେ ବାଛିକି ଏଠି ଲେଖିବା। କ'ଣ ହେବ ଅସହଯୋଗର? କ'ଣ ହେବ ଦେଖନ୍ତୁ, ଅସହଯୋଗର ହେବ ଏଠି ସହଯୋଗ, ଏଇଟା ହେବ 1 ନମ୍ବରରେ ଆମେ ଲେଖିବା। ତାପରେ ସେ ରୋଗାକ୍ରାନ୍ତ। ରୋଗାକ୍ରାନ୍ତ କ'ଣ ହେବ ନା ଦେଖ, ରୋଗ ମୁକ୍ତ। ତାପରେ ଅଛି ପ୍ରତ୍ୟୁଷ। ପ୍ରତ୍ୟୁଷ ପିଲାମାନେ ହେଉଛି କ'ଣ? ସକାଳ ସମୟ। ତାର ବିପରୀତ ହେବ କ'ଣ? ପ୍ରଦୋଷ, ସନ୍ଧ୍ୟା ସମୟ। ଆଶୀର୍ବାଦ। ଆଶୀର୍ବାଦର କ'ଣ ହେବ ଲକ୍ଷ୍ୟ କର, ଅଭିଶାପ। ଅସମ୍ଭବ। ଅସମ୍ଭବର ପିଲାମାନେ ହେବ କ'ଣ ହେବ? ସମ୍ଭବ। ସମ୍ଭବ କାହିଁ? ଅସମ୍ଭବର ସମ୍ଭବ। ଇଏ ହେଲା ଆମର 9 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖିବା 10 ନମ୍ବର। 10 ନମ୍ବରରେ କ'ଣ ଅଛି ପ୍ରଶ୍ନ? ସୂଚନା ଆମକୁ ଅଛି ଯେ ଦେଖ, 10 ନମ୍ବର ସୂଚନା ଅଛି ଆମକୁ ପିଲାମାନେ, ଏ କଥା କିଏ କାହାକୁ କହିଛନ୍ତି ତାହା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ପ୍ରଥମ ପ୍ରଶ୍ନ ଅଛି 10 ନମ୍ବର କରେ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ପିଲାମାନେ, ଏଇ ଯେଉଁ 10 ନମ୍ବର କର ପ୍ରଶ୍ନଟିର ଉତ୍ତର କିଏ କହିଛନ୍ତି? ଆମର ଲେଖକଙ୍କ ବାପା ଲେଖକଙ୍କୁ କହିଛନ୍ତି। ତାପରେ ଆସିଲା ଖରେ, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ମନେ ପକାଅ ଟିକେ, ଏକଥା କିଏ କହିଛନ୍ତି? ଲେଖକଙ୍କ ବାପା ଲେଖକଙ୍କ ମାଆକୁ କହିଛନ୍ତି ନାଇଁ? ତାପରେ ଗ, ମୋ ଧନକୁ କିଏ ଆଣିଲାଟି? ଏକଥା କିଏ କହିଛି କାହାକୁ? ଏ କଥାଟି ଲେଖକଙ୍କ ବୋଉ ଲେଖକଙ୍କୁ କହିଥିଲେ। ତାପରେ ଘ ଅଛି କ'ଣ? ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ଏକଥା ସେଇ ଲେଖକଙ୍କ ବୋଉ ଲେଖକଙ୍କୁ କହିଥିଲେ। ତାପରେ ପିଲାମାନେ ଅଛି 11 ନମ୍ବର ପ୍ରଶ୍ନ। 11 ନମ୍ବର କ'ଣ ସୂଚନା? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସନ୍ଧି ବିଚ୍ଛେଦ କରି ଲେଖିବା। ଏଠି ପ୍ରଶ୍ନ ଉତ୍ତର ଅଛି, ଆମେ କେଉଁ କେଉଁ ଶବ୍ଦ ନେଇକରି ସନ୍ଧି ଯୁକ୍ତ କଲେ ତାହା ପ୍ରଶ୍ନ ଉତ୍ତର ହେବ। ତ ଦେଖିବା ଏଠି କ'ଣ ହେବ ନା ପ୍ରଶ୍ନଯୁକ୍ତ ଉତ୍ତର ସମାନେ ପ୍ରଶ୍ନ ଉତ୍ତର। ଅଧିକାଂଶ କ'ଣ ହେବ? ଅଧିକ ଯୁକ୍ତ ଅଂଶ, ଅଧିକାଂଶ। ଛାତ୍ରାବାସ, ଛାତ୍ରଯୁକ୍ତ କ'ଣ ହେବ? ଆବାସ। ଆବାସ ଅର୍ଥ ବୋଲେ ଗୃହ, ଛାତ୍ର ଯେଉଁମାନେ ରହନ୍ତି ଛାତ୍ରାବାସ। ଜଗନ୍ନାଥ, ଜଗତ ଯୁକ୍ତ ନାଥ। ସ୍ୱେଚ୍ଛା, ସ୍ୱଯୁକ୍ତ ଇଚ୍ଛା। ଇଏ ହେଲା ଆମର ସନ୍ଧି ବିଚ୍ଛେଦ। ତାପରେ ପିଲାମାନେ, ଭୁଲ ଲେଖା ଶବ୍ଦ ପାଖରେ ଆମେ କ'ଣ କରିବା? ଠିକ୍ କରି ଲେଖିବା। ଏଠି ଯେଉଁ ଶୀଘ୍ର, ଶୀଘ୍ରଟା କ'ଣ ହେବ ନା ତାଲବେଶରେ ହର୍ଷଇକାର, ଘରେ ର ଫଳା ଅଛି, ପ୍ରକୃତରେ ହେବ କ'ଣ? ତାଲବେଶରେ ଦୀର୍ଘଇକାର, ଘରେ ର ଫଳା। ତାପରେ ଅଛି ଆଶ୍ୱାସନା। ଆଶ୍ୱାସନା, ଆ ତାଲବେଶରେ ବ ଫଳା ଆକାର, ତାଲବେଶ ଅଛି ଆମର, କିନ୍ତୁ ପ୍ରକୃତିଟା ହେବ ଦନ୍ତେଶ, ତାପରେ ନରେ ଆକାର ନା, ଆଶ୍ୱାସନା। ତାପରେ ଅଛି ବିକୃତି, ବରେ ହର୍ଷଇକାର, ଉତ୍ତରଟି ମୁଁ କହିଦେବୁ ସିଧାସଳଖ, ବରେ ହର୍ଷଇକାର, କରେ ରୁ ଫଳା ବିକୃ, ତରେ ହର୍ଷଇକାର। ତାପରେ ଆଶୀର୍ବାଦ, ଆ ତାଲବେଶରେ ଦୀର୍ଘଇକାର, ବରେ ରେଫ ଆକାର ବା ଦ, ଆଶୀର୍ବାଦ। ତାପରେ ଚାଟଶାଳୀ, ଚା ଚରେ ଆକାର ଚାଟ, ତାଲବେଶରେ ଆକାର ସା, ଳରେ ଦୀର୍ଘ ଇ ହେଲା। ତାପରେ ଆସିଲା ପ୍ରଭୃତି, ପ୍ର ପରେ ର ଫଳା ପ୍ର, ଭରେ ରୁ ଫଳା, ତରେ ହର୍ଷଇକାର, ପ୍ରଭୃତି। ତାପରେ ସ୍ନେହପୂର୍ଣ୍ଣ, ସ୍ନେହ ପରେ ଦୀର୍ଘକାର, ଏଠି ହର୍ଷକାର ଅଛି ଭୁଲ, ସ୍ନେହପୂର୍ଣ୍ଣ ପରେ ଦୀର୍ଘକାର ହେବ। ତାପରେ ସଂଜ୍ଞାହୀନ, ସଂଜ୍ଞା ହରେ ହର୍ଷଇକାର ଅଛି, ଏଟା ହରେ ଦୀର୍ଘଇକାର ହେବ। ତାପରେ ପିଲାମାନେ ଅଛି ଜିଦ୍। ଜିଦ୍ଟା ଆମର ଅନ୍ତେସ୍ଥ ଜ ଅଛି, ପ୍ରକୃତିଟା ବର୍ଗୀୟ ଜୟରେ ହର୍ଷଇ ହେବ। ତାପରେ ବ୍ୟବସ୍ଥା ଅଛି, ସ୍ଥାଟା ଭୁଲ, ପ୍ରକୃତିରେ ସ୍ଥା, ସେଟା ସ୍ଥ ମାତ୍ରା ଆସିବ, ହେଲା ବ୍ୟବସ୍ଥା। ତାପରେ ଅସ୍ପଷ୍ଟ, ସ୍ପଟା ଅଛି ବୁଦ୍ଧେଶ, କିନ୍ତୁ ପ୍ରକୃତି ଏଇଟା ହେବ ଦନ୍ତେଶରେ ପ ମାତ୍ରା ମ ପ ଫଳା ଦିଆହେବ, ଅସ୍ପଷ୍ଟ। ତାପରେ ଶୁଶ୍ରୂଷା, ଆମେ ପୂର୍ବରୁ କରିଛେ ଶୁଶ୍ରୂଷା, ତାଲବେଶରେ ହର୍ଷଉକାର, ତାଲବେଶରେ ର ଫଳା ଦୀର୍ଘକାର, ମୁଦ୍ରେଶରେ ଆକାର। ଇଏ ଥିଲା ଆମର ପ୍ରଶ୍ନ ସମୁଦାୟ କେତେ ନମ୍ବର? ଏଇ ବ୍ୟାକରଣ ଯେଉଁ ଅଛି ଆମର 6, 7, 8, 9 ଏବଂ 10, 11, 12, ୟାକୁ ତୁମେମାନେ ପିଲାମାନେ ନିର୍ଭୁଲ ଭାବରେ କରିବ, ଯାହାକି ତୁମର ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଆସିବ ତୁମେ ସଠିକ୍ ଉତ୍ତର ଲେଖିପାରିବ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ୟାକୁ ଲାଇକ୍, ସେୟାର କରିବା ସହିତ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଶିକ୍ଷାଲୋକ, ତାକୁ ସବସ୍କ୍ରାଇବ୍ କରିବ ଏବଂ ନିଜର ସୁଚିନ୍ତିତ ମତାମତ ଦେବ। ଧନ୍ୟବାଦ।